ଆଲାସ୍କାରେ 3 ଘଣ୍ଟା ଧରି ଟ୍ରମ୍ପ ପୁଟିନଙ୍କ ବୈଠକ। ସିଜ୍ ଫାୟାର ନୁହେଁ, ଶାନ୍ତି ପାଇଁ ପ୍ରସ୍ତାବ ରଖିଛନ୍ତି ଟ୍ରମ୍ପ। ୟୁକ୍ରେନ୍ ଯୁଦ୍ଧ ବନ୍ଦକୁ ନେଇ ସର୍ତ୍ତ ରଖିଛନ୍ତି ପୁଟିନ। ଟ୍ରମ୍ପଙ୍କ ଆଗରେ ସର୍ତ୍ତ ରଖିଲେ ଭ୍ଲାଦିମିର ପୁଟିନ। ଡୋନେସ୍କ ଏବଂ ଲୁହାନ୍ସ୍କ ଉପରେ ରହୁ ରୁଷିଆର ସମ୍ପୂର୍ଣ୍ଣ ନିୟନ୍ତ୍ରଣ। 3 ବର୍ଷ ଯୁଦ୍ଧର ଅନ୍ତ ପାଇଁ ପୁଟିନ ରଖିଛନ୍ତି ସର୍ତ୍ତ। ପୁଟିନଙ୍କ ସର୍ତ୍ତ ସମ୍ପର୍କରେ ୟୁକ୍ରେନ୍ ରାଷ୍ଟ୍ରପତି ଜେଲେନ୍ସ୍କିଙ୍କ ସହିତ କଥା ହୋଇଛନ୍ତି ଟ୍ରମ୍ପ। ପୁଟିନଙ୍କ ସର୍ତ୍ତ ରାଜି ହୋଇନାହାନ୍ତି ଜେଲେନ୍ସ୍କି। ଆସନ୍ତାକାଲି ୱାଶିଂଟନରେ ଟ୍ରମ୍ପ ଜେଲେନ୍ସ୍କିଙ୍କ ବୈଠକ। ଆଲାସ୍କାରେ ଟ୍ରମ୍ପ ପୁଟିନଙ୍କ ସାକ୍ଷାତ, କିନ୍ତୁ ଦୁଇ ଟପ୍ ଲିଡରଙ୍କ ଆଲୋଚନା ଅନେକ ସସ୍ପେନ୍ସ ଛାଡ଼ିଯାଇଛି। ଭାରତ ଉପରେ ଆମେରିକା ଟାରିଫ ବଳ ପ୍ରୟୋଗ କରିବ ନା ନାହିଁ? ଆଗକୁ ଭାରତ ଉପରେ ହୋଇଥିବା ଟାରିଫ ମାଡ଼ କେତେ କୋହଳ ହେବ ନା ପୁଟିନଙ୍କ ସହିତ ସାକ୍ଷାତକାର ପରେ ବି ଭାରତ ପ୍ରତି କୋହଳ ମନୋଭାବ ରଖିବେନି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ? ରୁଷିଆଠାରୁ ଅଶୋଧିତ ତୈଳ କିଣିବା ନେଇ ଭାରତ ଉପରେ 50% ଟାରିଫ ଲଗାଇଛି ଆମେରିକା। ଏହାକୁ ନେଇ ଆଲାସ୍କା ଗସ୍ତ ସମୟରେ ବୟାନ ଦେଇଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଟ୍ରମ୍ପଙ୍କ କହିବା କଥା, ଆମେରିକାର ପଦକ୍ଷେପ ପରେ ମସ୍କୋ ଏକ ତୈଳ କ୍ଲାଏଣ୍ଟ ହରାଇଛି, କିନ୍ତୁ ଟ୍ରମ୍ପଙ୍କ ଭାରତ ଉପରେ ନେଇଥିବା ଆକ୍ସନ ମଧ୍ୟ କିଛି ଇସାରା କରିଛନ୍ତି। ସେକେଣ୍ଡାରୀ ଟାରିଫ ଲଗାଇବା ଦିଗରେ ପୁନଃ ବିଚାର କରିପାରନ୍ତି ବୋଲି ଆଭାସ ଦେଇଛନ୍ତି ଆମେରିକା ରାଷ୍ଟ୍ରପତି। ମାତ୍ର ଟ୍ରମ୍ପଙ୍କ ହାବଭାବ ଏବଂ ଗତ କିଛି ମାସର ଟ୍ରାକ୍ ରେକର୍ଡ ଦେଖିଲା ପରେ କିଛି ବି ଅନୁମାନ କରିହେଉନାହିଁ। ହୁଏତ ଭାରତ ଉପରେ ଅଧିକ ଟାରିଫ ଲଗାଇପାରେ ଆମେରିକା। ପ୍ରଥମେ 25% ଟାରିଫ ଲଗାଇଥିଲା ୱାଶିଂଟନ, ପରେ ଅତିରିକ୍ତ 25% ଟାରିଫ ଭାରତ ଉପରେ ଲଗାଯାଇଥିଲା। ଏହାପରେ ଟ୍ରମ୍ପ ଆଲାସ୍କା ଗସ୍ତ କରି ସେଠାରେ ପୁଟିନଙ୍କୁ ସାକ୍ଷାତ କଲେ। ଏହାରି ଭିତରେ ନୂଆଦିଲ୍ଲୀ ଟ୍ରମ୍ପ ଓ ପୁଟିନଙ୍କ ସାକ୍ଷାତକୁ ନେଇ ପ୍ରଶଂସା କରିଛି। କୂଟନୈତିକ ସ୍ତରରେ ଭାରତ ଆମେରିକାକୁ ଚକମା ଦେବାକୁ ଚେଷ୍ଟା କରୁଛି। ଭାରତରେ ମହାକାଶ ହିରୋ ଶୁଭାଂଶୁ ଶୁକ୍ଲା। ଦିଲ୍ଲୀରେ ଶୁଭାଂଶୁଙ୍କୁ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା। ସ୍ୱାଗତ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଜିତେନ୍ଦ୍ର ସିଂ ଓ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତା। ବିମାନ ବନ୍ଦରରେ ବିଭିନ୍ନ ନାରା ନେଇ ସ୍ୱାଗତ କରାଯାଇଛି ତାଙ୍କୁ। ଖୁବ୍ ଶୀଘ୍ର ପ୍ରଧାନମନ୍ତ୍ରୀ ମୋଦିଙ୍କୁ ସାକ୍ଷାତ କରିବେ ଶୁଭାଂଶୁ। ଦ୍ୱିତୀୟ ଜାତୀୟ ମହାକାଶ ଦିବସରେ ଦେଶବାସୀଙ୍କୁ କରିବେ ସମ୍ବୋଧନ। 25 ତାରିଖରେ ଲକ୍ଷ୍ନୌ ଯିବେ ଶୁଭାଂଶୁ ଶୁକ୍ଲା। ସିଟି ମଣ୍ଟେସରୀ ସ୍କୁଲ କାର୍ଯ୍ୟକ୍ରମରେ ଯୋଗ ଦେବେ। ଶୁଭାଂଶୁ ଶୁକ୍ଲା ପ୍ରଥମ ଭାରତୀୟ ମହାକାଶଚାରୀ ଯିଏକି ଅନ୍ତର୍ଜାତୀୟ ମହାକାଶ ଷ୍ଟେସନକୁ ଯାତ୍ରା କରିଛନ୍ତି। ଚଳିତ ବର୍ଷ ଜୁନ୍ 25ରେ ଆକ୍ସିୟମ୍ 4 ମିଶନ ମାଧ୍ୟମରେ ସେ ଆଇଏସ୍ଏସ୍କୁ ଯାଇଥିଲେ। ସେଠାରୁ ଜୁଲାଇ 15ରେ ପୃଥିବୀକୁ ପ୍ରତ୍ୟାବର୍ତ୍ତନ କରିଥିଲେ ଶୁଭାଂଶୁ ଓ ଅନ୍ୟ ସହଯୋଗୀମାନେ। ଏ ମିଶନ ଲାଗି ଶୁଭାଂଶୁ ଶୁକ୍ଲା ଆମେରିକାରେ ଏକ ବର୍ଷ ରହିଥିଲେ। ସଫଳତାର ସହ ମହାକାଶ ଯାତ୍ରା ସାରିବା ପରେ ଏବେ ସେ ଭାରତ ଫେରିଛନ୍ତି। ପୁଣି ଭୁବନେଶ୍ୱରରୁ ଝାରସୁଗୁଡ଼ା ଉଡ଼ିବ ବିମାନ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହା ଶୁଭାରମ୍ଭ କରିଛନ୍ତି। ଏ ସେବା ଆସନ୍ତା ସେପ୍ଟେମ୍ବର 1 ତାରିଖରୁ ଆରମ୍ଭ ହେବ। ସପ୍ତାହକୁ 5 ଦିନ ଏହି ସେବା ଜାରି ରହିବ। କେବଳ ରବିବାର ଓ ସୋମବାରକୁ ଛାଡ଼ି ଅନ୍ୟ ସବୁଦିନ ଝାରସୁଗୁଡ଼ାକୁ ଉଡ଼ିବ ବିମାନ। ଏ ବିମାନରେ 76ଟି ସିଟ୍ ରହିବ, ଯାହାକି 45 ମିନିଟ୍ରେ ଝାରସୁଗୁଡ଼ା ବିମାନ ବନ୍ଦରରେ ପହଞ୍ଚିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ପୂର୍ବ ଓଡ଼ିଶାରୁ ପଶ୍ଚିମ ଓଡ଼ିଶାକୁ ଯୋଡ଼ିବ ଏହି ସେବା। ବର୍ତ୍ତମାନ 49 ରୁଟ୍ରେ ବିମାନ ଚଳାଚଳ କରୁଛି। ଏହା ଆଗକୁ ବ୍ୟାପକ କରାଯିବ। ଏବେ ରାଜ୍ୟର 14ଟି ଏୟାର ଷ୍ଟ୍ରିପ୍ ରହିଛି। ଆଗକୁ ଆହୁରି 15 ଜିଲ୍ଲାରେ ହେଲିପ୍ୟାଡ୍ ନିର୍ମାଣ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଖୁବ୍ ଶୀଘ୍ର ଏହାକୁ କାର୍ଯ୍ୟକ୍ଷମ କରାଯିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ରାଜ୍ୟ ସରକାର ଏନ୍ଏସି ସଂଖ୍ୟା ବୃଦ୍ଧି କରିବା ପାଇଁ ଯୋଜନା ଆରମ୍ଭ କରିଦେଇଛନ୍ତି। ଏଥିପାଇଁ 12ଟି ନୂଆ ଏନ୍ଏସି ପାଇଁ ଡ୍ରାଫ୍ଟ ନୋଟିସ୍ ଜାରି କରାଯାଇଛି। ଏନେଇ ନଗର ଉନ୍ନୟନ ବିଭାଗ ପକ୍ଷରୁ ବିଜ୍ଞପ୍ତି ଜାରି ହୋଇଛି। ଏହି ନୋଟିସ୍ରେ ଅନୁଗୁଳ ଜିଲ୍ଲା ପାଲଲହଡ଼ା, ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର, ବାଲେଶ୍ୱର ଜିଲ୍ଲା ବସ୍ତା, ମୟୂରଭଞ୍ଜର ବେତନଟୀ, ବାଙ୍ଗିରିପୋଷି ଓ ଥିଞ୍ଚଣ୍ଡା, ରାୟଗଡ଼ା ଜିଲ୍ଲାର ବିଷମକଟକ, ସମ୍ବଲପୁର ଜିଲ୍ଲାର ରେଙ୍ଗାଲି, ବାମରା, ଭଦ୍ରକ ଜିଲ୍ଲାର ତିହିଡ଼ି, ଧୁସୁରୀ, ବାଲେଶ୍ୱର ଜିଲ୍ଲାର ସିମୁଳିଆ ସାମିଲ ରହିଛି। ମହିଳାଙ୍କ ସୁରକ୍ଷା ପାଇଁ ଭଦ୍ରକ ପୋଲିସର ତତ୍ପରତା। କୌଣସି ଅସୁବିଧା ହେଲେ ତୁରନ୍ତ ହେଲ୍ପଲାଇନ୍ ନମ୍ବରକୁ କଲ୍ କରିବାକୁ ନିବେଦନ କରିଛି ପୋଲିସ, ଯାହାଦ୍ୱାରା ଅବିଳମ୍ବ ପୋଲିସ ସେମାନଙ୍କୁ ସହାୟତା ପହଞ୍ଚାଇ ପାରିବ। ଏ ନମ୍ବରଗୁଡ଼ିକ ମଧ୍ୟରେ ରହିଛି ମହିଳା ସୁରକ୍ଷା ପାଇଁ ହେଲ୍ପଲାଇନ୍ ନମ୍ବର 181, ଶିଶୁ ସୁରକ୍ଷା ହେଲ୍ପଲାଇନ୍ ନମ୍ବର 1098, ଜରୁରୀକାଳୀନ ହେଲ୍ପଲାଇନ୍ ନମ୍ବର 112। ସେହିପରି ମାନସିକ ସ୍ୱାସ୍ଥ୍ୟ ହେଲ୍ପଲାଇନ୍ ନମ୍ବର ରହିଛି 1800 891 4416 କିମ୍ବା 14416। ଯଦି ଏମାନଙ୍କଠାରୁ ବି କୌଣସି ସାହାଯ୍ୟ ନ ମିଳେ, ତାହେଲେ ଏସ୍ପି ତାଙ୍କର ମୋବାଇଲ ନମ୍ବର ମଧ୍ୟ ଦେଇଛନ୍ତି। ଜିଲ୍ଲା ଏସ୍ପି ତାଙ୍କ ମୋବାଇଲ ନମ୍ବର 9437018644 ଓ କାର୍ଯ୍ୟାଳୟର ନମ୍ବର 06784242035 ନମ୍ବର ଫୋନ୍ କରିବାକୁ କୁହାଯାଇଛି। ଗୃହିଣୀ ଓ କର୍ମଜୀବୀ ମହିଳା, ସ୍କୁଲ ଓ କଲେଜର ପାଠ ପଢ଼ୁଥିବା ଛାତ୍ରୀ, ବାଳିକା ଓ ଶିଶୁଙ୍କ ଯଦି କୌଣସି ଅସୁବିଧାର ସମ୍ମୁଖୀନ ହୁଅନ୍ତି, ତାହେଲେ ତୁରନ୍ତ ଫୋନ୍ କରିବାକୁ ପୋଲିସ କହିଛି। ନୂଆପଡ଼ାରେ ମହିଳା କନଷ୍ଟେବଳଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର। ମୃତ୍ୟୁ ପୂର୍ବରୁ ସାମ୍ନାକୁ ଆସିଛି ଏକ ଭିଡ଼ିଓ। ସ୍ୱାମୀ ଓ ଶାଶୁଙ୍କ ନିର୍ଯାତନା ସହି ନପାରି ଆତ୍ମହତ୍ୟା କରିଥିବା ସେ ଉଲ୍ଲେଖ କରିଛନ୍ତି। ଆଉ ମୃତ୍ୟୁ ପାଇଁ ସ୍ୱାମୀ ଚୂଡ଼ାମଣି ଶବର ଓ ଶାଶୁ ମାଳତୀ ଶବରଙ୍କୁ ଦାୟୀ କରିଛନ୍ତି। ମୃତ ମହିଳା କନଷ୍ଟେବଳ ହେଲେ ରୁକ୍ମିଣୀ ନାଗ। 2015ରେ ପୋଲିସ ବିଭାଗରେ ଚାକିରି ଆରମ୍ଭ କରିଥିବା ବେଳେ କୋମନା ଥାନା ଭେଳା ଗାଁର ପୋଲିସ କର୍ମଚାରୀ ଚୂଡ଼ାମଣିଙ୍କୁ ପ୍ରେମ ବିବାହ କରିଥିଲେ। ତାଙ୍କର ଏକ 6 ମାସର ଶିଶୁ ମଧ୍ୟ ଅଛି। ଶାଶୁଙ୍କ କଥାରେ ପଡ଼ି ସ୍ୱାମୀ ନିର୍ଯାତନା ଦେଉଥିବା ସେ ଅଭିଯୋଗ କରୁଥିଲେ। ଫଳରେ ଦୁଇ ଜଣଙ୍କ ଭିତରେ ସବୁବେଳେ ଝଗଡ଼ା ଲାଗି ରହୁଥିଲା। ପୁଅର ଯତ୍ନ ନେବାକୁ ବଡ଼ ଭଉଣୀ ତରୁଲତାଙ୍କୁ ଭିଡ଼ିଓରେ ଅନୁରୋଧ କରିଥିବା ବେଳେ ତାକୁ ପାଠ ପଢ଼ାଇ ବଡ଼ ମଣିଷ କରିବାକୁ ଅନୁରୋଧ କରିଛନ୍ତି। ଘଟଣାକୁ ଗୁରୁତର ସହ ନେଇ ନୂଆପଡ଼ା ଏସ୍ପି GR Raghavendra ତଦନ୍ତ କରିଛନ୍ତି। ନୂଆଖାଇ ପାଇଁ ଧାର୍ଯ୍ୟ ହୋଇଛି ସମୟ ଏବଂ ପ୍ରଥମେ ନବାନ୍ନ ଦିଆଯିବ ମା ସମଲେଶ୍ୱରୀଙ୍କୁ, ତାପରେ ପଶ୍ଚିମ ଓଡ଼ିଶାବାସୀ ନୂଆ ଖାଇବେ। 28 ତାରିଖ 10ଟା 33ରୁ 10ଟା 55 ମିନିଟ୍ ମଧ୍ୟରେ ମା ସମଲେଶ୍ୱରୀଙ୍କ ପାଖରେ ଲାଗି ହେବ ନବାନ୍ନ। ସମଲେଶ୍ୱରୀଙ୍କ ରାଶି ନକ୍ଷତ୍ର ଗଣନା କରି ଏ ଲଗ୍ନ ନିର୍ଦ୍ଧାରଣ କରାଯାଇଛି। ଲଗ୍ନ ନିର୍ଦ୍ଧାରଣ ପରେ ସେ ଲଗ୍ନ ପୁତ୍ରକୁ ବ୍ରହ୍ମପୁରା ମନ୍ଦିର ଟ୍ରଷ୍ଟ କମିଟି ସଦସ୍ୟ ଓ ମନ୍ଦିର ପୂଜକ ଯାଇ ମା ସମଲେଶ୍ୱରୀଙ୍କଠାରେ ଲଗ୍ନପତ୍ର ପ୍ରଦାନ କରିଛନ୍ତି। ଲଗ୍ନ ଅନୁସାରେ ପ୍ରଥମେ ମା ସମଲେଶ୍ୱରୀଙ୍କଠାରେ ନବାନ୍ନ ଲାଗି ହେବା ପରେ ସାରା ପଶ୍ଚିମ ଓଡ଼ିଶାବାସୀ ନୂଆଖାଇ ପାଳିବେ। ପ୍ରଥମେ ମା ସମଲେଶ୍ୱରୀଙ୍କ ପାଖରେ ଲାଗି ହେବ ନବାନ୍ନ, ଏହାପରେ ନୂଆ ଖାଇବେ ପଶ୍ଚିମ ଓଡ଼ିଶାବାସୀ। ଗଣପର୍ବ ନୂଆଖାଇ ପାଇଁ ସୁବର୍ଣ୍ଣପୁର ଜିଲ୍ଲା ସମେତ ବୌଦ୍ଧ ଜିଲ୍ଲାର ପଞ୍ଚରା ଅଞ୍ଚଳ ସକାଶେ ସୁବର୍ଣ୍ଣପୁର ଲଗ୍ନ ସ୍ଥିର ହୋଇଛି। ସୁବର୍ଣ୍ଣପୁର ରାଜବାଟୀ ପରିସରରେ ଥିବା ଜଗନ୍ନାଥ ମନ୍ଦିରରେ ମୁକ୍ତିମଣ୍ଡପଠାରେ ଆୟୋଜିତ ପଣ୍ଡିତ ମହାସଭାରେ ନୂଆଖାଇ ଲଗ୍ନ ସ୍ଥିର ହୋଇଛି। ଆସନ୍ତା 28 ତାରିଖ ପୂର୍ବାହ୍ନ 11ଟା 9 ମିନିଟ୍ରୁ 11ଟା 23 ମିନିଟ୍ ମଧ୍ୟରେ ଲଗ୍ନ ଧାର୍ଯ୍ୟ ହୋଇଛି। ଅଧିଷ୍ଠାତ୍ରୀ ଦେବୀ ସୁରେଶ୍ୱରୀଙ୍କ ପାଖରେ ପାହୁର ଭୋଗ ଲାଗି ହେବ। ପରେ ସମଗ୍ର ସୁବର୍ଣ୍ଣପୁର ଗଡ଼ଜାତ ଅଞ୍ଚଳ ତଥା ବୌଦ୍ଧ ଜିଲ୍ଲାର କଣ୍ଟାମାଳ ପଞ୍ଚରା ଅଞ୍ଚଳରେ ଲୋକେ ନିଜ ନିଜର ଇଷ୍ଟଦେବୀଙ୍କ ପାଖରେ ନବାନ୍ନ ଭୋଗ ସମର୍ପଣ କରି ନବାନ୍ନ ଭକ୍ଷଣ କରିବେ। ଆସିଛି ଆଉ ଏକ ଲଘୁଚାପ। ଆସନ୍ତା 2 ଦିନ ଭିତରେ ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ। କାଲି ଉତ୍ତର ପଶ୍ଚିମ ପାର୍ଶ୍ୱବର୍ତ୍ତୀ ପଶ୍ଚିମ କେନ୍ଦ୍ର ବଙ୍ଗୋପସାଗର ଅଞ୍ଚଳରେ ଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ କାଲିଠୁ ପୁଣି ବଢ଼ିବ ବର୍ଷାର ବିସ୍ତୃତି। କାଲି କୋରାପୁଟ ଓ ମାଲକାନଗିରି ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି ହୋଇଛି। ନବରଙ୍ଗପୁର, କଳାହାଣ୍ଡି, ନୂଆପଡ଼ା ମଧ୍ୟ ପ୍ରବଳ ବର୍ଷା ହେବା ନେଇ ପାଣିପାଗ ବିଭାଗ ସୂଚନା ଦେଇଛି। ସେପଟେ କୋରାପୁଟ ଜିଲ୍ଲାରେ ଲଗାଣ ବର୍ଷା ଯୋଗୁଁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତଳି ଅଞ୍ଚଳ ଜଳମଗ୍ନ ହେବା ସହିତ ପାହାଡ଼ରୁ ମାଟି ଓ ପଥର ଖସି ରାସ୍ତା ଅବରୋଧ ହୋଇଛି। ଗତକାଲି ନାରାୟଣପାଟଣା ବିଜାଘାଟି ନିକଟରେ ପାହାଡ଼ରୁ ମାଟି ପଥର ଖସି ରାସ୍ତା ଅବରୋଧ ହୋଇଥିଲା। କିଛି ଘଣ୍ଟା ଧରି ନାରାୟଣପାଟଣା ଓ ଦାମନଯୋଡ଼ିକୁ ଯାତାୟାତ କରିବା ପାଇଁ ଅନେକ ସମସ୍ୟା ସୃଷ୍ଟି ହୋଇଥିଲା। ପ୍ରଶାସନ ତରଫରୁ ରାସ୍ତାରୁ ମାଟିପଥର ହଟାଇବା ପରେ ଯାତାୟାତ ସ୍ୱାଭାବିକ ହୋଇଥିଲା। ବିଶେଷ କରି କୋରାପୁଟ ଜିଲ୍ଲାର ଲକ୍ଷ୍ମୀପୁର, ବନ୍ଧୁଗାଁ, ସେମିଳିଗୁଡ଼ା, ବୈପାରିଗୁଡ଼ା ଓ କୋଟପାଡ଼ରେ ଅଧିକ ବର୍ଷା ରେକର୍ଡ କରାଯାଇଛି। ଢେଙ୍କାନାଳ ମଠକରଗୋଳା ଆଶ୍ରମରେ ବାବା ମଧୁମଙ୍ଗଳ ଦାସ ଓରଫ ମଦନ ମୋହନ ପରିଡ଼ାଙ୍କ ମୁଖା ଖୋଲିଯାଇଛି। ସିଂହାସନ ଭଳି ତିଆରି ହୋଇଥିବା ଏହି ଚୌକିରେ ବସୁଥିଲେ ଭଣ୍ଡ ମଧୁବାବା। ଏଇଠି ବସି ଶିଷ୍ୟମାନଙ୍କୁ ଦେଉଥିଲେ ପ୍ରବଚନ। ଗେରୁଆ ବସ୍ତ୍ର ପିନ୍ଧି ନିଜକୁ ସନ୍ନ୍ୟାସୀ ବୋଲି ପରିଚୟ ଦେଇ ଧର୍ମ ନାଁରେ ଚଳାଇଥିଲେ ବ୍ୟଭିଚାର। ନିଜକୁ ଇସ୍କନର ଦୀକ୍ଷିତ ଭକ୍ତ କହି ଆଶ୍ରମରେ 12 ମାସରେ 13 ପର୍ବ କରୁଥିଲେ। ଆଉ ଆଶ୍ରମ ଆଗରେ ଶ୍ରୀ ଗୋବିନ୍ଦ ଭଜନାଳୟ ଖାଲି ବ୍ୟବସାୟ ବି କରୁଥିଲେ। 15 ଦିନ ତଳେ ଆଶ୍ରମରେ ସେବା ପୂଜା କରିବାକୁ ଜଣେ ମହିଳାଙ୍କୁ ରଖାଯାଇଥିଲା। ଆଶ୍ରମ ପରିସରରେ ଥିବା କୋଠରୀରେ ସେ ମହିଳାଙ୍କ ସହିତ ଜୋର ଜବରଦସ୍ତି ଦୁଷ୍କର୍ମ କରିଥିବା ଅଭିଯୋଗ ଆସିବା ପରେ କାମାକ୍ଷାନଗର ପୋଲିସ ଆରମ୍ଭ କରିଥିଲା ତନାଘନା। ପୀଡ଼ିତା ମହିଳାଙ୍କ ବୟାନ ରେକର୍ଡ କରିବା ପରେ ରଙ୍ଗିଲା ବାବା ମଧୁମଙ୍ଗଳ ଓରଫ ମଦନକୁ ଗିରଫ କରିଛି ପୋଲିସ। ମଠକରଗୋଳା ଆଶ୍ରମ ପରିସରରେ ସାଇଣ୍ଟିଫିକ୍ ଟିମ୍ ଛାନଭିନ କରିଛି। ତଦନ୍ତ ବେଳେ ପୋଲିସ ଜାଣିବାକୁ ପାଇଛି ଯେ 10 ବର୍ଷ ହେବ ଅନ୍ୟ ଏକ ସଂସ୍ଥାର ଜାଗା ଜବରଦଖଲ କରି ରହି ଆସୁଥିଲେ ଭଣ୍ଡ ବାବା। ଅନୁଗାମୀମାନଙ୍କୁ ଏକଜୁଟ କରି ବର୍ଷ ସାରା ଆଶ୍ରମରେ ଉତ୍ସବ ପାଳନ କରୁଥିଲେ। ବାବା କାଳେ ଏକ ସମୟରେ ହଜାର ହଜାର ଲୋକଙ୍କୁ ମାଗଣା ଅନ୍ନପ୍ରସାଦ ବଣ୍ଟନ କରୁଥିଲେ। ବାବାଙ୍କ ବିରୋଧରେ ଦୁଷ୍କର୍ମ ଅଭିଯୋଗ ଆସିବା ପରେ ସ୍ଥାନୀୟ ଲୋକେ ନିଆଁବାଣ ହୋଇଛନ୍ତି। ଭଣ୍ଡ ମଧୁବାବାଙ୍କ ନାଁରେ ପୋଲିସ ଦୁଷ୍କର୍ମ, ଚୋରି, ଠକେଇ, ହତ୍ୟା ଉଦ୍ୟମ ଭଳି ଏକ ଅପରାଧର ଦଫା ଲଗାଇଛି। କାମାକ୍ଷାନଗର ମେଡିକାଲରେ ଡାକ୍ତରୀ ମାଇନା ହେବା ପରେ ବାବାଙ୍କୁ କୋର୍ଟ ଚାଲାଣ କରାଯାଇଛି।
ସେପଟେ ପୋଲିସ ଭୟରେ ଆଶ୍ରମର ଅନ୍ୟ ଅନ୍ତେବାସୀ ଏବଂ କର୍ମଚାରୀମାନେ ଚମ୍ପଟ ମାରିଛନ୍ତି। ଏସବୁ ଅଭିଯୋଗ ନେଇ ମଧୁବାବାଙ୍କୁ ପଚାରିବାରୁ ସେ କହିଛନ୍ତି, ତାଙ୍କୁ ଫସାଇ ଦିଆଯାଇଛି। ମହିଳାଙ୍କ ସହ ସେ କୌଣସି ପ୍ରକାର ଖରାପ ସମ୍ପର୍କ ରଖିନାହାନ୍ତି। ତଦନ୍ତ ପରେ ସବୁ ସ୍ପଷ୍ଟ ହେବ ବୋଲି କହିଛନ୍ତି। ପୀଡ଼ିତା ମହିଳା ଅଭିଯୋଗ କରିଛନ୍ତି ଯେ ଭଗବାନଙ୍କ ସେବା ବଦଳରେ ମଧୁବାବା ତାଙ୍କୁ ଭୋଜନାଳୟରେ ସହାୟିକା ଭାବରେ କାମ କରାଉଥିଲେ। ଗତ 8 ତାରିଖରେ ତାଙ୍କ ରୁମ୍କୁ ପଶି ଜବରଦସ୍ତି ଦୁଷ୍କର୍ମ କରିଥିଲେ। ମହିଳା ଜଣକ ପ୍ରଥମେ ଏକଥା ସ୍ଥାନୀୟ ଲୋକ ପ୍ରତିନିଧିଙ୍କୁ ଜଣାଇବା ପରେ କାମାକ୍ଷାନଗର ଥାନାର ଦ୍ୱାରସ୍ଥ ହୋଇଥିଲେ।